ନମସ୍କାର ସାଙ୍ଗମାନେ, ମୋର ଓଡ଼ିଆ ବ୍ଲଗ୍ ଲିପାଜି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା, ଆଜି ହେଉଛି ଦୀପାବଳି। ଆଜି ଦୀପାବଳିର ଢେର ସାରା ଅଭିନନ୍ଦନ ଆପଣମାନଙ୍କ ପାଇଁ। ବହୁତ ସାରା ମୁଁ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ଜୀବନ ଏମିତି ଆଲୋକମୟରେ କଟିଯାଉ, କାହାକୁ ଭଗବାନ ଦୁଃଖ ନ ଦିଅନ୍ତୁ, ଭଲରେ ରଖନ୍ତୁ। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଗୋରେଖନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରହନ୍ତୁ, ଖୁସିରେ ବି ମଧ୍ୟ ରହନ୍ତୁ। ଆଉ ଚାଲନ୍ତୁ ଦେଖନ୍ତୁ, ଅଙ୍କିତ ବାବା ଖାଇବା ସକାଶେ ବହୁତ ହଇରାଣ କରୁଛନ୍ତି, ଭାରି ମାନେ ବିରକ୍ତିଆ କରାଉଛନ୍ତି। ଖାଇବା ସକାଶେ ହାତରେ ଜମା ବି ଖାଉନାହାନ୍ତି। ଯେତେ ମାଡ଼ ଗାଳି ଯାହା ବି ଖାଉଛନ୍ତି, ସେମିତି ହାତରେ ଜମା ଖାଉନାହାନ୍ତି। ମୋତେ ବି ଚିଡ଼ା ଲାଗୁଛି। ବହୁତ ସାରା କାମ ପଡ଼ିଛି। ବହୁତ କାମ ସାରି ଛାତକୁ ଆସି ଲୁଗାପଟା ଶୁଖେଇ ଠାକୁର ପୂଜା କରି ନିଜେ ଟିକେ ଖାଇନେଲି। ଖାଇକି ରୋଷେଇରେ ଲାଗି ପଡ଼ିଲି। ଆଜି ଅଙ୍କିତ ବାବା ଆସିବେ ଆଉ ସେ ବହୁତ ସାରା ବାଣ ବି ମଧ୍ୟ ଆଣିଛନ୍ତି। ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଆଗକୁ। ଚାଲନ୍ତୁ ଦେଖିବା ମୁଁ ଆଜି କେମିତି ଦିଶୁଛି, ନିଶ୍ଚିନ୍ତ କମେଣ୍ଟରେ ବି କହିନେବେ। ଆଉ ଆଜି ବିରି ଚାଉଳ ଦୁଇଟା ପାଣିରେ ପକେଇଥିଲି, ତାକୁ ବି ଧୋଇକିରି ପିଠା କରିଦେବି। ଆଜି ଆମର ସବୁ ବର୍ଷ ଏପଟରେ ଡକା ହୁଏ, ଏ ବର୍ଷ ସାନବାପା ଘର ସେପଟକୁ ପଳେଇଛନ୍ତି। ଆଉ ବାପା ସବୁବେଳେ ଡାକନ୍ତି, ବାପାଙ୍କ ତ ଡେଥ୍ ହେଇଗଲା। ଆଉ ସାନବାପା ଡାକିବେ, ଆମେ ସେପଟକୁ ଯିବୁ, ବହୁତ ମଜାମସ୍ତି କରିବୁ, ବାଣ ଫାଣ ବି ଫୁଟେଇବୁ, ଆପଣମାନେ ଦେଖିବେ। ଆଉ ଆଗକୁ ବି ଦେଖନ୍ତୁ କେମିତି ସବୁ ହେଉଛନ୍ତି ଭାଇ ଆଉ ସାନବାପା ହେରିକା ବାଣ ଯେଉଁ ସରି କାଉଁରିଆ ଫାଉଁରିଆ ବନ୍ଧାବନ୍ଧି କରିଛନ୍ତି। ତାଙ୍କର ଗପସପ ଖୁସି ମଜା ଚାଲିଛି, ବହୁତ ଖୁସି ବି ଲାଗୁଛି। ମୁଁ ସାନ ବୋଉଙ୍କ ଘର ଭିଡ଼ିଓ କରି ଆପଣମାନଙ୍କୁ ଛାଡ଼ିଛି, ଏଥିରେ ଦେଖିନେବେ। ଯେଉଁ ବହୁତ ଖୁସି ମଜା ଲାଗୁଛି। ରହୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ।
କୋଉଠି କୋଉଠି?
ନୂଆ ବସଷ୍ଟାଣ୍ଡ ଏଇ ବା ଖାନନଗର ବା। ହଁ, କାଳୀ ମନ୍ଦିର ସାମ୍ନା।
ସେଇଟା ଭାଙ୍ଗିକିରି ଏଇଟା ନଈ ତଳ ପୁରା କରିଦେଲାଣି ଆଉ।
ସିଏ ତାକୁ ପୁରା ଛିନଛତ୍ର କରିସାରିଲେ।
କଣ ହବ ସେଗୁଡ଼ା? ବାଣ ଗୁଡ଼ା ତ ଯେତିକି ଭଲ ସେତିକି ଭଲ। ବାଣ ଗୋଟା ବେପାର କରିବ ବୋଲି ଅଟୋରେ ଆଣୁଥିଲା, ମୋତେ ଫୋନ କଲା, ଭାଇ ଆଜି ବାଣ ନେଇକି ଯିବି।
ଗୋଟେ ଜାଗା ନେବା, ଗୋଟେ ଜାଗା ଆଗେ ନଗେଇ ଦିଅ। ଗୋଟେ ଜାଗା ନେବା, ଗୋଟେ ଜାଗା ଆଗେ ନଗେଇ ଦିଅ।
ସାନକୁ ଏକରେ ଆଇଲା ବେଳକୁ ଡର ମାଡୁଛି, ଜାଣିଲ।